କର୍ଣ୍ଣାଟକରେ ହିଜାବ ପିନ୍ଧିଥିବା ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା ଡ୍ୟୁଟିରୁ ବାଦ୍ ଦିଆଯିବ ବୋଲି କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ହିଜାବ ପିନ୍ଧିଥିବା ସ୍କୁଲ ଏବଂ କଲେଜ ଶିକ୍ଷୟିତ୍ରୀମାନଙ୍କୁ ପ୍ରି ୟୁନିଭର୍ସିଟି ପରୀକ୍ଷା ଡ୍ୟୁଟିରେ ରଖାଯିବ ନାହିଁ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାମନ୍ତ୍ରୀ ବିସି ନାଗେଶ ନିଶ୍ଚିତ କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ଡ୍ରେସ୍ କୋଡ୍ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହଲ୍ ଭିତରେ ହିଜାବ ଅନୁମତି ନାହିଁ। ଆମେ ହିଜାବ ପିନ୍ଧିବାକୁ ଜିଦ୍ ଧରିଥିବା ଶିକ୍ଷୟିତ୍ରୀମାନଙ୍କୁ ନ ପିନ୍ଧିବା ପାଇଁ ଆମେ ବାଧ୍ୟ କରିପାରିବୁ ନାହିଁ। ଏହିପରି ଶିକ୍ଷୟିତ୍ରୀମାନଙ୍କୁ ପରୀକ୍ଷା ଡ୍ୟୁଟିରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, କର୍ଣ୍ଣାଟକରେ ଏବେ SSLC ପରୀକ୍ଷା ଚାଲିଛି ଏବଂ ଏପ୍ରିଲ ମଧ୍ୟଭାଗରେ ଶେଷ ହେବ ଏବଂ ପ୍ରି ୟୁନିଭର୍ସିଟି ପରୀକ୍ଷା ଏହି ମାସ ଶେଷରେ ଆରମ୍ଭ ହେବ। ଗତ ସପ୍ତାହରେ ମହୀଶୂର ଜିଲ୍ଲାର SSLC ପରୀକ୍ଷା ଯାଞ୍ଚ କାର୍ଯ୍ୟ ପାଇଁ ପ୍ରସ୍ତୁତ ଜଣେ ଶିକ୍ଷୟିତ୍ରୀଙ୍କୁ ହିଜାବ ପିନ୍ଧିବାକୁ ଜିଦ୍ କରିବା ପରେ ତାଙ୍କୁ ଡ୍ୟୁଟିରୁ ହଟାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।